ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା OSSC CGL ଗୋଟିଏ କୋଶ୍ଚିନ୍, ଗୋଟିଏ ସେଟ୍ କରିବା, ଯେଉଁଟାକି ଆପଣଙ୍କର ଆସିଥିଲା ପ୍ରିଭିୟସ୍ ଇୟର୍ ପେପର୍ 11 ଅକ୍ଟୋବର 2022 ଫାର୍ଷ୍ଟ ସିଫ୍ଟରେ ହେଇଥିଲା। ଠିକ୍ ଅଛି, ଆପଣଙ୍କୁ ଏଇ ସେଟ୍ଟା ହେଲ୍ପ କରିବ ଅପକମିଂ ଯେଉଁ OSSC ଲେଭେଲରେ ଯେଉଁ CGLଟା ଅଛି, ଯେଉଁଟା ଆପଣଙ୍କର ହେବାର ଅଛି 2023ରେ, ସେଇଟା ଆପଣଙ୍କୁ ଏଇ ସେଟ୍ଟା ଆପଣଙ୍କୁ ହେଲ୍ପ କରିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ପଡ଼ୁଥିଲା। ଆଚ୍ଛା, if the average mark of three classes of 60, 65 and 70 student are 60, 65, 70 respectively. Question କ'ଣ ଦେଇଛି ଦେଖନ୍ତୁ। କୋଶ୍ଚିନ୍ ଦେଇଛି average mark of three class, ତିନିଟା କ୍ଲାସ୍ର ଆଭରେଜ୍ ମାର୍କ 60, 65 and 70, ଯେଉଁଥିରେ କି ଷ୍ଟୁଡେଣ୍ଟ ଥିଲେ କେତେ? 60, 65, 70ରେ ଥିଲେ। କୋଶ୍ଚିନ୍ ପଚାରୁଛି ସମସ୍ତଙ୍କର ଆଭରେଜ୍ ମାର୍କ କେତେ ହେଲା। ତ ଆମକୁ ଯଦି ଆଭରେଜ୍ ଦରକାର, ଆଭରେଜ୍ କ'ଣ କରିବା ଆମେ? Total mark divided by number of student, total mark divided by number of student. ଠିକ୍ ଅଛି। ଆଚ୍ଛା, ଟୋଟାଲ ମାର୍କ ପ୍ରତ୍ୟେକ କ୍ଲାସ୍ରେ କେତେ ଅଛି? 60। ତ ଏଇ ବ୍ୟାଚ୍ରେ ଷ୍ଟୁଡେଣ୍ଟ ବି ଅଛନ୍ତି 60। ତ ଟୋଟାଲ ମାର୍କ କେତେ ହେବ ନା 60 into 60 plus 65 into 65, 65 into 65 plus ଆଉ ଗୋଟେ କେତେ ଅଛି? 70 into 70 divided by number of student. Number of student ଆମର କେତେ ଅଛନ୍ତି? 60, 65 ଆଉ ରହିଲେ କେତେ? 70 ହେଲା। ୟାକୁ ସଲ୍ଭ କରିଦେଲେ ଆପଣଙ୍କର ଆନ୍ସର୍ଟି ଆସିଯିବ। ଓକେ, ସଲ୍ଭ କରିବା ଚାଲନ୍ତୁ। 60 ଇଣ୍ଟୁ 60 କେତେ ହେଲା? 3600। 65 ହେଲା ମାନେ 65ର ସ୍କୋୟାର 4225, 4225। 70ର ସ୍କୋୟାର କେତେ? 4900 ଡିଭାଇଡ଼ ବାଇ 60 60 120, 120 ପ୍ଲସ୍ 70 190, 190 ପ୍ଲସ୍ 5 କେତେ ହେଲା? 195 ହେଲା। ଆଚ୍ଛା ଦେଖନ୍ତୁ, ଏଇଟା ମିଶାଇବା ଏବେ। ୟାକୁ ଧରି ନିଅନ୍ତୁ 3000, 4000 କେତେ ହେଲା? 7000, 7000 4 11,000। ଆଉ ଯାହା ଯାହା ଛୋଟ ଛୋଟ ନମ୍ବର ଅଛି ତାକୁ ମିଶାଇବା। 600, 200, 800, 800, 900, 1700, 1725 ଡିଭାଇଡ଼ ବାଇ କେତେ ହେଲା? 195 ହେଲା। ୟାକୁ ଯଦି ଆମେ ମିଶାଇବା, ଇଏ ହେବ 12,725 ଡିଭାଇଡ଼ ବାଇ 195 ହେଲା। ଆଚ୍ଛା, ଏପଟ ସାଇଡ଼୍ରେ ଆପଣ କରିନିଅନ୍ତୁ, ନହେଲେ ଛୋଟ କରିକି କରନ୍ତୁ। ୟାକୁ ଛୋଟ କରିକି କଲେ ପାଖାପାଖି ଆପଣଙ୍କର ଆସିବ, ଚେକ୍ ଯଦି କରିବେ 65.25। କେତେ ଆସିବ? 65.25। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। 3 liter are drawn from a cask full of wine and then filled with water. ହେଲା, ଏଇଟା ଧର ଗୋଟେ ଜାଗା ପାତ୍ର, ଏଇଥିରେ ଆଗ ପ୍ରଥମରେ କ'ଣ ଥିଲା? ଫୁଲ୍ ୱାଇନ୍ ଥିଲା, ବୁଝିପାରିଲେ? ପୁରା ୱାଇନ୍ ଥିଲା। ତାପରେ ଆମେ କ'ଣ କଲେ? କୋଶ୍ଚିନ୍ ଦେଇଛି ନା 3 liter are drawn from a cask full of wine. 3 litre ଆମେ କାଢ଼ିଛୁ କେଉଁଥିରୁ ନା ଏଇ କଣ୍ଟେନରରୁ ହେଲା। ଆଉ ତା ଜାଗାରେ ପାଣି ପକାଇଛୁ, ମାନେ ଏଇଠୁ ୱାଇନ୍ କାଢ଼ିଲୁ 3 ଲିଟର, ଜାଗା ଯେତିକି ଖାଲି ହେଲା ସେଇ ଜାଗାରେ ଆମେ କ'ଣ ପକେଇଲୁ? ପାଣି ପକେଇଲୁ 3 ଲିଟର, ବୁଝିପାରିଲେ? ତାପରେ ପୁଣି ଏଗେନ୍ 3 ଲିଟର କାଢ଼ିଲୁ, ସେଥିରେ 3 ଲିଟର କାଢ଼ିଲା ବେଳେ ଆପଣ ଜାଣିଥିବେ ମିକ୍ସଚର ଆସିଯାଇଥିବ। ତାପରେ ସେଇ ଜାଗାରେ ପାଣି ପକେଇଲୁ କେତେ? 3 ଲିଟର। ଆଉ ଏଇ ଅପରେସନଟା କେତେ ଥର ହେଇଛି? ୱାନ୍ସ ମୋର୍। ୱାନ୍ସ ମୋର୍ ମାନେ 2 ଥର ହେଇଛି, ବୁଝିହେଲା? ତ ratio of the quantity now left in the container is 16:9 ହେଲା। ଆଚ୍ଛା, ଏବେ କୋଶ୍ଚିନ୍ କହୁଛି ୱାଇନ୍ କେତେ ଅଛି? 16 ଲିଟର ୱାଇନ୍ ଅଛି, ଆଉ ୱାଟର କେତେ ଅଛି? 9। ୟା ମାନେ ଆଗ ପିଓର ୱାଇନ୍ କେତେ ଥିବ? ଆଗ ପିଓର ୱାଇନ୍ ଯଦି ଆମେ କହିବା, ପିଓର ୱାଇନ୍, ଏଟା ପିଓର ୱାଇନ୍ କେତେ ହେଇଛି? ଆଗ ଥିଲା 16 9 25, ବର୍ତ୍ତମାନ ନାଓ କେତେ ୱାଇନ୍ ବାକି ଅଛି? 16। କେତେ ଥର ଅପରେସନ୍ ହେଇଛି? 2 ଥର ଅପରେସନ୍ ହେଇଛି, ବୁଝିହେଲା? ଯଦି 2 ଥର ହେଇଛି ରୁଟ୍ ଓଭର, ଯଦି 3 ଥର ହେଇଛି 3 କ୍ୟୁବ୍ ରୁଟ୍, ଯଦି 4 ଥର ହେଇଛି ଫୋର୍ଥ ରୁଟ୍। ୟା ମାନେ ଆମେ କ'ଣ କରିବା? ଆଗ 5 ଥିଲା, ଏବେ 4 ହେଇଯାଇଛି। ଆଗ 5 ଥିଲା, ଏବେ କେତେ ହେଇଯାଇଛି? 4 ହେଇଯାଇଛି। ଆମ ହିସାବରେ ଆମେ କାଢ଼ିଛୁ କେତେ?
ଗୋଟେ ରେସିଓ କାଢ଼ିଛୁ, କିନ୍ତୁ କୋଶ୍ଚିନ୍ କହୁଛି 3 ଲିଟର ଡ୍ରନ୍। କୋଶ୍ଚିନ୍ କ'ଣ କହୁଛି ଆପଣ? 3 ଲିଟର ଡ୍ରନ୍ ମାନେ ଗୋଟେ ରେସିଓର ଭ୍ୟାଲୁ କେତେ? 3 ଲିଟର। କୋଶ୍ଚିନ୍ରେ ପଚାରୁଛି ଆଗ କେତେ ଲିଟର ଥିଲା। ଯଦି ଗୋଟିଏ ରେସିଓ 3 ଲିଟର, ଆଗ ଥିଲା କେତେ? 5 ରେସିଓ। ତ ଇନିସିଆଲ ଆପଣଙ୍କର ହେବ କେତେ? 5 ରେସିଓ। 5 ରେସିଓ ମାନେ 5 ଇଣ୍ଟୁ 3 ହେଲା କେତେ? 15 ଲିଟର। ତ ଏଇଟା ହେଲା ଆପଣଙ୍କର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2ର ଆପଣଙ୍କର ଆନ୍ସରଟି ହେବ କ'ଣ? ଏଇ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା, ଦେଖିବା। 31 people can cut 62 tree in 36 days. ଆଚ୍ଛା, କୋଶ୍ଚିନ୍ କହିଛି କ'ଣ ନା 31ଟି ଲୋକ, ମାନେ M1 ଦେଇଛି କେତେ? 31 ହେଲା। ତାପରେ କ'ଣ ଦେଇଛି ନା M1 ଦେଇଛି 36, ଆଉ ଦେଇଛି ଆପଣଙ୍କୁ କ'ଣ କରନ୍ତି ନା ଗଛ କାଟନ୍ତି କେତେ ଦିନରେ? D1 ବି ଦେଇଛି, M1 ଆପଣଙ୍କୁ ଦେଇଛି, ସରି, 31 ଦେଇଛି ହେଲା। M1 କେତେ ଦେଇଛି? 31 ଦେଇଛି। କୋଶ୍ଚିନ୍ ଦେଇଛି D1, D1 ମାନେ କେତେ ଦିନରେ କରିଦିଅନ୍ତି? 36। ଆଉ କ'ଣ କରନ୍ତି ନା ଗଛ କାଟନ୍ତି, ସେଇଟା W1। W1ଟା କେତେ ଦେଇଛି? 62। ଆଉ ଦେଇଛି କ'ଣ? M2 ଦେଇଛି, ହାଉ ମେନି ଡେଜ୍ ଦେଇଛି, କେତେଟା ଲୋକ ନା 32ଟା ଲୋକ କ'ଣ କରିବେ? D2 ତମକୁ ପଚାରିଛି, ଆମକୁ ପଚାରିଛି। ଆଉ W2 ଦେଇଛି 96 ହେଲା, ଏତିକି ଦେଇଛି। ଆଚ୍ଛା, ଆମକୁ ଜଣାଅଛି ଫର୍ମୁଲା କ'ଣ ନା M1 D1 by W1 is equal to କ'ଣ? M2 D2 divide by W2। ତ ଏଠି ଆମେ ଫର୍ମୁଲା ପୁଟ୍ କରିଦେବା ହେଲା। ଏଠି ଯଦି ଆମେ ଫର୍ମୁଲା ପୁଟ୍ କରିବା, କୁହନ୍ତୁ, ଏଠି M1 ଜାଗାରେ ଆମେ କେତେ ଲେଖିବା? 31। ଇଣ୍ଟୁ D1 ଜାଗାରେ କେତେ ଲେଖିବା? 36। ଆଚ୍ଛା, W1 ଜାଗାରେ ଲେଖିବା କେତେ? 62। Is equal to M2 ଜାଗାରେ ଲେଖିବା 32, D2 ଜାଗାରେ ସେଇ D2 and W2 ଜାଗାରେ 96। ବୁଝିହେଲା? ଇଏ 32 ସହିତ 96 କାଟିଲେ 3, ଓକେ। ଆଉ ଇଏ 31 ସହିତ 62 କାଟିଲେ 2, ଇଏ 2, ଆଉ ୟାକୁ କାଟିଲେ କେତେ? 18। ଆପଣଙ୍କର D2 କେତେ ହେଇଯିବ? 54। ତ 54 ଦିନରେ ଆପଣଙ୍କର 96ଟା ଗଛ 32 ଜଣ କାଟିଦେବେ ହେଲା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା କ'ଣ ଅଛି ଆନ୍ସର ଦେଖିବା। ଦେଖନ୍ତୁ, 23a is equal to 24b ଦେଇଛି ହେଲା। 23a is equal to 24b, ୟା ମାନେ a by b is equal to କରିବା ତ କେତେ ପାଇବା? 24 ବାଇ 23 ହେଲା। ସେମିତି 31b is equal to 23c। ତ ଏଇଠି ଯଦି ମୁଁ ଲେଖିବି ବି ବାଇ ସି କେତେ ହେବ? ସି ଜାଗାରେ ଆସିଯିବ 23, ଏପଟେ ବି 23, ଏପଟେ କେତେ? 31। ତ ଦେଖିପାରୁଛନ୍ତି ଆପଣ, ଏଇଠି 31 ଅଛି, ଏଇଠି କ'ଣ ଅଛି? ଅଲରେଡ଼ି 31 ଅଛି, ମାନେ ଅଲରେଡ଼ି ବାଲାନ୍ସ ଅଛନ୍ତି। ତ a is to b is to c ଆପଣଙ୍କର ହେଇଯିବ କେତେ? 24 is to 23 is to କେତେ? 31। ଓକେ, 24 is to 23 is to 31। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5 କରିବା, ଦେଖିବା କ'ଣ ଦେଇଛି। A lent a part of rupees 25,800, 25,800 to X at 9% simple interest and rest to Y at 5% simple interest. Okay, question ଦେଇଛି କି A ମାନେ A lent a part of means A କ'ଣ କରୁଛି? କିଛି ପାର୍ଟ ମାନେ 25,800 ଟଙ୍କା, ସେଥିରୁ ଏକ୍ସ ଲୋକକୁ 9% ହିସାବରେ ଦେଇଛି ଆଉ ୱାଇ ଲୋକଟାକୁ 5% ଦେଇଛି। ବୁଝିପାରିଲେ? 5% ହିସାବରେ ଦେଇଛି। ଆଚ୍ଛା, if he got an amount 33,500, amount ମାନେ ତାକୁ ପ୍ରିନ୍ସିପାଲ ସହିତ ସୁଧ ତାକୁ ମିଳିଛି, ମୂଳଧନ ସହିତ ତାକୁ ସୁଧ ମିଳିଛି କେତେ? 33,540 ଟଙ୍କା। ସେ ଟୋଟାଲ ଦେଇଥିଲା କେତେ ଆପଣଙ୍କ? 25,800 ଟଙ୍କା। ମାନେ ମୁଁ ଏଠି ଲେଖିପାରିବି କ'ଣ କି ଟୋଟାଲ ଇଣ୍ଟରେଷ୍ଟ ଆପଣଙ୍କର ଆସିଛି କେତେ? 33,540 ମାଇନସ୍ 25,800 is equal to, ୟାକୁ ଯଦି କରିବା କି ଏ ହେଲା କେତେ? 0, ଇଏ ହେଲା 4। ଆଚ୍ଛା, 15ରୁ 8 ଯିବ କେତେ? 7। ଆଉ ରହିଗଲା କେତେ ଏଟା? 12। 12ରୁ 5 ଯିବ କେତେ? 7। ହେଲା, 7,740 ଟଙ୍କା ତାକୁ କ'ଣ ମିଳିଛି? ସୁଧ ମିଳିଛି। ଆଚ୍ଛା, ଆମେ ଏ କୋଶ୍ଚିନ୍କୁ ଆମେ କ'ଣ କରିବା? ଆଲିଗେସନ୍ ଯଦି କରିବା ବହୁତ ଜଲ୍ଦି ବାହାର କରିଦେବା ହେଲା। ଆଲିଗେସନ୍ ହିଁ କରିବା ଚାଲନ୍ତୁ। ଆଚ୍ଛା ଦେଖନ୍ତୁ, ଆମକୁ ଦରକାର କ'ଣ? ଏଇଠି ଯେଉଁ 33%, 33,540 ଦିଆହେଇଛି, ଠିକ୍ ଅଛି। ଏଇଟା ଦେଖିବା ଆମକୁ ସୁଧ କେତେ ଅଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି, ମାନେ ଏଇଟା ସୁଧ କେତେ ମିଳୁଛି। I is equal to PTR by 100 କରିବା ଜରୁରୀ ନୁହେଁ, ହେଲା। ଦେଖନ୍ତୁ ରେଟ୍ କେତେ ଅଛି। ରେଟ୍ ହେଲା ଟୋଟାଲ ସୁଧ। କାହା ଉପରେ? କାହା ଉପରେ ରେଟ୍ ଟୋଟାଲ ଆମେ ଲଗେଇବା? ଆମର ମୂଳଧନ ଉପରେ। ମୂଳଧନଟା କେତେ? 25,800, 25,800 ହେଲା, ଇଣ୍ଟୁ କେତେ? 100। ଇଏ ଦୁଇ ଜିରୋ, ଇଏ ଦୁଇ ଜିରୋ କଟିଗଲା। ଦେଖନ୍ତୁ, 200 ଇଣ୍ଟୁ 3 750, 8 ଇଣ୍ଟୁ 3 24, ମାନେ ଏଟା ଜଣାପଡ଼ୁଛି ଆପଣଙ୍କର 30 ହେବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 30% ସୁଧ ମିଳିଛି ଆପଣଙ୍କୁ। କେତେ ବର୍ଷରେ ଆପଣଙ୍କୁ 30% ସୁଧ ମିଳିଛି? ଇନ୍ 4 ବର୍ଷରେ, ବୁଝିପାରିଲେ ତ? ବର୍ଷକୁ ସୁଧ କେତେ? 30, ଏଇଟା ଆଭରେଜ ସୁଧଟା 30 ବାଇ 4 ମାନେ କେତେ? 7.5%। ତ କୋଶ୍ଚିନ୍ରେ କହିବା ଅନୁସାରେ 9%ରେ ସେ କିଛି ସୁଧ ଦେଇଥିଲା, ଆଉ କିଛି ପଇସା କେତେ ପରସେଣ୍ଟ ଦେଇଥିଲା? 5% ସୁଧରେ ଦେଇଥିଲା। ତ ଓଭରଅଲ୍ ତାକୁ କେତେ ମିଳିଛି? ଓଭରଅଲ୍ ତାକୁ ମିଳିଛି ଯେଉଁ 4 ବର୍ଷ ପରେ ଟୋଟାଲ୍ ତାକୁ ଆଭରେଜ ହିସାବରେ ମିଳିଛି କେତେ? 7.5%। ତ ମୁଁ ଏଠି ଲେଖିପାରିବି ଇଏ 1.5 ଆଉ ଇଏ 7.5 ମାଇନସ୍ 5, 2.5। ଯଦି ୟାକୁ ମୁଁ ସଲ୍ଭ କରେ, ଇଏ କେତେ ରେସିଓ ଆପଣଙ୍କର ହେଇଗଲା? ଇଏ ହେଇଗଲା ଆପଣଙ୍କର, ଡବଲ୍ କରିଦିଅନ୍ତୁ, କାହିଁକିନା ପଏଣ୍ଟକୁ ହଟେଇବା ପାଇଁ ମୁଁ କରୁଛି, 5:3। କୋଶ୍ଚିନ୍ ପଚାରିଛି କି କୁହ 5% ହିସାବରେ କେତେ ସୁଧ ମିଳିଛି, ହଁ ନା ନାହିଁ? 5% ନା, ମାନେ ୱାଇର ପଚାରିଛି ଆପଣଙ୍କୁ। କ'ଣ ପଚାରିଛି? ୱାଇ କେକୁ କେତେ ସେ ଉଧାର ଦେଇଥିଲା, ମାନେ ୱାଇକୁ ଦେଇଥିଲା କେତେ ପରସେଣ୍ଟ? ଆପଣଙ୍କର ଏଠି ଦିଆହେଇଛି 5%। ମାନେ 5% ମାନେ ର କେତେ ଭାଗ, ମାନେ କେତେ ଭାଗ ସେ ପଇସା ଦେଇଥିଲା, ବୁଝିପାରିଲେ ତ? 5% ହିସାବରେ ସେ ତିନି ଭାଗ ଦେଇଥିଲା, ବୁଝିଲା? କେତେ ଭାଗରୁ? ଟୋଟାଲ ଆଠ ଭାଗରୁ। ଇଏ 5 ପ୍ଲସ୍ 3 8 ନା, କେତେ ଟୋଟାଲ ଇଏ ହେଇଛି ଆପଣଙ୍କର ଯେଉଁ ମୂଳଧନ କେତେ ଥିଲା, ସେଇଠୁ ତ ସେ ଦେଇଛି ନା ସୁଧ 25,800। ୟାକୁ ସଲ୍ଭ କଲେ ଆମେ ଆନ୍ସର ପାଇଯିବା। ଚାଲନ୍ତୁ କରିବା। 8 3 24, ଠିକ୍ ଅଛି। 8 2 16, 2 0, 8 ଦୁଣେ 16, 8 ପଞ୍ଚା 40 ହେଲା। ଦେଖନ୍ତୁ, 3000 ମାନି ନିଅନ୍ତୁ, 3000 ଇଣ୍ଟୁ 3 9000, 225 ଇଣ୍ଟୁ 3 ମାନେ ଇଏ 700, 600, 675, ହଁ, 9675। ଏଇଠି ହେଲା ଆପଣଙ୍କର ଆନ୍ସର, ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 5 ତ ବୁଝିପାରୁଥିବେ। ଚାଲନ୍ତୁ କୋଶ୍ଚିନ୍ ନମ୍ବର 6କୁ ଦେଖିବା କ'ଣ ଦେଇଛି। ଆଚ୍ଛା, କୋଶ୍ଚିନ୍ ନମ୍ବର 6କୁ ଭଲସେ ଦେଖନ୍ତୁ। ଇଏ ଯେମିତିଆ କୋଶ୍ଚିନ୍ ଅଛି, 0.57, 0.57, ଏଠି ଦେଖନ୍ତୁ, ଏଠି ଡିଜିଟାଲ ସମ୍ ପକେଇବାଟା ଆପଣଙ୍କର ଚାଲାକି ରହିବ, ବୁଝିପାରିଲ? ବିଲକୁଲ ଅଲଗା ମେଥଡ଼ କରିବା ନାହିଁ। ଦେଖନ୍ତୁ, ଏଠି 7 2 9 8, ସରି, ଇଏ 8, ଇଏ 8 1 9। ଏ ମେଥଡ଼ଟି ଯଦି ନ ବୁଝିପାରୁଛନ୍ତି, ଆପଣ ପଳେଇ ଯିବେ, ନମ୍ବର ସିଷ୍ଟମ୍ ଥିବ, ନମ୍ବର ସିଷ୍ଟମ୍ର ସେଥିରେ ପଢ଼ା ହେଇଛି, ଦେଖିବେ ଡିଜିଟାଲ ସମ୍ ମେଥଡ଼। ମୁଁ ସେଇ ମେଥଡ଼ ୟୁଜ୍ କରୁଛି। ବହୁତ ଇମ୍ପୋର୍ଟାଣ୍ଟ ମେଥଡ଼ଟା, ଆପଣ ପୁରା ଦେଖିବେ, ମୁଁ ପୁରା କନସେପ୍ଟ ସେଠି ବତେଇଛି, ହେଲା। ତ ଆପଣଙ୍କର ଏଇଠି କେତେ ଆସିଲା? 5 ମାଇନସ୍, ଏଠି ଦେଖନ୍ତୁ, 9 9 କଟିଗଲା, 4 3 7 1 8, ମାନେ 5 ମାଇନସ୍ 8 ଆସିଛି। ଓକେ, is equal to ଏପଟେ ଦେଖନ୍ତୁ, 7 8 4 12, ଏଠି ଦେଖନ୍ତୁ 8 6 14, 4 18, 18 ମାନେ 9ର ମଲ୍ଟିପୁଲ୍ କଟିଗଲା। ଆଉ ଏପଟେ ରହିଛି କେତେ? 1 ଆଉ 7, 1 ଆଉ 7 ମାନେ କେତେ? 8, 8 ମାଇନସ୍ ଏକ୍ସ, ଠିକ୍ ଅଛି। ଏପଟେ ଯଦି ଆମେ କରିବା ମାଇନସ୍ 3, ବୁଝିହେଲା? ଏପଟେ ଯଦି ଆମେ କରିବା ମାଇନସ୍ 8, ଆଉ ଏଇଟା କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଲା। ମାଇନସ୍ 3 ମାଇନସ୍ 8 କେତେ ହେବ? ମାଇନସ୍ 11, ମାଇନସ୍ 11, ମାଇନସ୍ 11 ମାନେ ଜାଣିପାରୁଛନ୍ତି ମାଇନସ୍ 2। ମାଇନସ୍ 2 ମାନେ ଆପଣ ଜାଣୁଥିବେ, ମାଇନସ୍ 2 ମାନେ ଆପଣ ନିହାତି ଜାଣୁଥିବେ ୟାର କେତେ ହେଉଥିବ ଡିଜିଟାଲ ସମ୍। 8 3 11, 2 ମାନେ ଆନ୍ସର୍ ଆପଣଙ୍କର ହେଉଥିବ କେତେ? 7। କେତେ ହେଉଥିବ? 7। ମାଇନସ୍ 2 ଡିଜିଟାଲ ସମ୍ ନେଗେଟିଭ୍ ଆସିଲା, ଆପଣଙ୍କୁ କୁହାହେଇଛି କେତେ ଆଡ଼୍ କରିବା ପାଇଁ? 9 ଆଡ଼୍ କରିବା ପାଇଁ। ତ ଅପସନ୍ ଆପଣଙ୍କର ଦେଖିବେ 7 ଯେଉଁଠି ଥିବ ସିଏ ହେବ ଆପଣଙ୍କର ଆନ୍ସର୍। ଓକେ, ତ ଦେଖିନିଅନ୍ତୁ 4, ଏଠି ଦେଖିନିଅନ୍ତୁ, ଆଉ ଥରେ ଚେକ୍ କରିନିଅନ୍ତୁ। 60, ଏଠି 5 ହେଇଗଲା, 9 9 18 ହେଇଗଲା, 9 9 18 ହେଇଗଲା। ଆଚ୍ଛା, 4 3 7 1 8, 8 ହେଇଗଲା। ଆଚ୍ଛା, यहाँ ଏଠି କେତେ ଅଛି ଦେଖନ୍ତୁ, 8 4 12, 6 18, 7 1 8, 8 ମାଇନସ୍ ଏକ୍ସ ହେଲା। ଇଆଡ଼େ 8 ମାଇନସ୍ 5 3, ଇଏ ମାଇନସ୍ 8, ଇଏ କେତେ ହେଇଗଲା? ମାଇନସ୍ 8। ଇଆଡ଼େ ଅଛି ମାଇନସ୍ ଏକ୍ସ, ତ ଇଏ ଆପଣଙ୍କର ମାଇନସ୍ ଏକ୍ସ, ଏପଟେ ମାଇନସ୍ 2, ମାନେ ଏଇଟା ପ୍ଲସ୍ 2 ହେବ। ଆପଣଙ୍କର ଡିଜିଟାଲ ସମ୍ କେତେ ଆସିବା ଦରକାର? ପ୍ଲସ୍ 2। ତ ପ୍ଲସ୍ 2 ହିଁ ଦେଖନ୍ତୁ କେଉଁଠି ଦେଇଛି ଅପସନ୍ ପ୍ଲସ୍ 2। ଫାଷ୍ଟ ଦେଖନ୍ତୁ ଏଠି କେତେ ଆସିଲା? 7 5 4 9, 7 4 11, 11 ମାନେ କେତେ? 2। 2 ମାନେ ଅପସନ୍ ଆପଣଙ୍କର ଏ। ଏଇଗୁଡ଼ାରେ ଆସିବ ନାହିଁ, କାହିଁକିନା 5 4 9, 8 7 15, 15 ମାନେ 6, ଚାନ୍ସ ନୁହେଁ। ଏଠି 5 4 9, 7 6 13, 13 ମାନେ କେତେ? 14, 4, ଚାନ୍ସ ନୁହେଁ। ହେଲା, 7 2 9, 5 4 9, 9 ମାନେ ଏଠି କେତେ? 0। ଆପଣଙ୍କ ଡିଜିଟାଲ ସମ୍ କେତେ ଆସିବା ଦରକାର? 2। ହେଲା, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 6। ଏମିତି ମେଥଡ଼ କଲେ ଆପଣଙ୍କର ଜଲ୍ଦି ଆସିବ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 7 କରିବା। ଓକେ, ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି। Ramesh is on a 9 days trip with his college mates. He had decided to keep his average expenses for 9 month, 9 days 215 ଟଙ୍କା। ହେଲା, ରମେଶ ଡିସାଇଡ୍ କଲା କି କଲେଜର ସାଙ୍ଗମାନଙ୍କ ସହିତ 9 ଦିନ ସେ କେଉଁଠି ଟ୍ରିପ୍ରେ ଗୋଟେ ଯାଇଛି, ଆଉ 9 ଦିନରେ ସେ ଆଭରେଜ ଖର୍ଚ୍ଚ କରିଛି କେତେ? 215। ତ ରମେଶ ଟୋଟାଲ ଖର୍ଚ୍ଚ କରିଛି କେତେ? ରମେଶ ଏଇଠି ଲେଖିଦେବା, ରମେଶ ଟୋଟାଲ ଖର୍ଚ୍ଚ କରିଛି କେତେ? ରମେଶର ଟୋଟାଲ ଖର୍ଚ୍ଚ କେତେ ହେବ? 9 ଇଣ୍ଟୁ 215। ଏଇଟା ଟୋଟାଲ ଖର୍ଚ୍ଚଟା। କୋଶ୍ଚିନ୍ କହିବା ଅନୁସାରେ ସେ ପ୍ରଥମ ଦିନ ସେ, however, at the end of the 8 day he realized that this expenses for first 8 days were, ତାର ଏଇ ଯେଉଁ 8 ଦିନ, ଫାଷ୍ଟ 8 ଦିନ ଖର୍ଚ୍ଚ କରିଛି ତାର ଦିଆହେଇଛି 188, 194, ତାପରେ କେତେ ଦେଇଛି? 218, ତାପରେ 220 ପ୍ଲସ୍ 220, ତାପରେ 180, ତାପରେ କେତେ ଦେଇଛି? 204 ପ୍ଲସ୍ 208 ପ୍ଲସ୍ 208 ପ୍ଲସ୍ 206। ହେଲା, ଏତିକି ସେ ଖର୍ଚ୍ଚ କରିଛି 8 ଦିନରେ। 9 ଦିନରେ କେତେ ଖର୍ଚ୍ଚ କରିଛି ସେଇଟା ଦେଇନି। 9 ଦିନର ଖର୍ଚ୍ଚଟାକୁ ଧରିନିଅ ମୁଁ ଏକ୍ସ ନେଲି, ବୁଝିହେଲା? ଆଚ୍ଛା, ଏବେ ଏପଟେ ସାଇଡ଼୍ରେ କାଲକୁଲେସନ୍ କରିବା, ଚାଲନ୍ତୁ ଦେଖିବା। 9 ଇଣ୍ଟୁ 200 ଇଣ୍ଟୁ 9 1800, 15 ଇଣ୍ଟୁ 9 35, ମାନେ 1935, ବୁଝିପାରିଲେ? ଆଚ୍ଛା, ଏପଟେ କ'ଣ କରନ୍ତୁ, ଯେତିକି ଭ୍ୟାଲୁ ଅଛି ତାକୁ ଗୋଟା ଗୋଟା ହିସାବରେ ନେଇଯାଆନ୍ତୁ। ହେଲା, ସମସ୍ତଙ୍କୁ ମିଶାଇ ଦିଅନ୍ତୁ, ଦେଖନ୍ତୁ କେତେ ହେଉଛି। ସମସ୍ତଙ୍କୁ ଆଜି ଯଦି ମିଶାଇ ଦେବା, ଦେଖନ୍ତୁ 200 200 400, 200 600। ହେଲା, ମୁଁ ଗୋଟେ କାମ କରୁଛି, ଦେଖ ମେଥଡ଼୍ସ ମୁଁ ଗୋଟେ ବତାଉଛି। ଆପଣ କ'ଣ କରନ୍ତୁ, ଗୋଟେ 200 ହିସାବରେ ନେଇଯାଆନ୍ତୁ। ହେଲା, ଓକେ, 200 ଇଣ୍ଟୁ ଏଇ ଯେଉଁ 8ଟି ଅଛି, 200 ଇଣ୍ଟୁ 8 କରିଦିଅନ୍ତୁ, ଆଉ ତାପରେ ଆପଣ ପ୍ଲସ୍ ମାଇନସ୍ କରିବେ। ହେଲା, ସୁବିଧା ହେବ, ନହେଲେ ଆପଣଙ୍କୁ ସବୁ ମିଶାଇବାକୁ ପଡ଼ିବ। ଓକେ, ମୁଁ ମିଶାଇବାକୁ ହଟେଇବାକୁ ଏମିତି କରୁଛି। 200 ଇଣ୍ଟୁ 8 1600 ହେଇଗଲା। ଏବେ 200କୁ ଆଖିରେ ରଖିକି ସଲ୍ଭ କରିବା। ହେଲା, 200ରୁ କମ୍ ଥିଲେ ମାଇନସ୍ କରିବା, 200ରୁ ବେଶୀ ଥିଲେ ପ୍ଲସ୍ କରିବା। ଓକେ, 8ଟା ପାଇଁ ଲେଖୁଛି। ହେଲା, ଆଚ୍ଛା, ଆଉ ଲାଷ୍ଟକୁ ଏକ୍ସଟାକୁ ମୁଁ ଏକ୍ସ ରଖିଦେବା। ଆଚ୍ଛା, ଇଏ ହେଇଗଲା ଆପଣଙ୍କର 12, ଇଏ ହେଇଗଲା ଆପଣଙ୍କର ମାଇନସ୍ 6, ଇଏ ହେଇଗଲା ଆପଣଙ୍କର ପ୍ଲସ୍ 18। ଆପଣ ଦେଖିପାରୁଛନ୍ତି ନା କେତେ ସୁବିଧା ହେବ? ଇଏ 20, ତାପରେ ଦେଖନ୍ତୁ ଇଏ ମାଇନସ୍ 20, ତାପରେ ଇଏ ହେଇଗଲା ଆପଣଙ୍କର କେତେ? 4। ଆଚ୍ଛା, ଇଏ ଆପଣଙ୍କର ହେଇଗଲା କେତେ? 8, ଆଉ ଇଏ ହେଇଗଲା ଆପଣଙ୍କର 6 ପ୍ଲସ୍ ଏକ୍ସ। ଦେଖନ୍ତୁ ଏଠି 12 6 18, 18 20 20, ଦେଖିଲେ କେତେ ସୁବିଧା ହେଲା। ତ ଆମେ କ'ଣ କରିବା ଏବେ? 1600ରୁ ଇଏ ଏପଟେ ଆପଣଙ୍କର ପ୍ଲସ୍ ହିସାବରେ ଅଛି, ହଁ ନା ନାହିଁ? ତ ଆମେ ଏଠି କ'ଣ କରିବା? 1935 ଲେଖିଦେବା। କେତେ ବଢ଼ିଆ ମେଥଡ଼୍ସ ହେଲା ଦେଖନ୍ତୁ। 1600 ପ୍ଲସ୍ 8 4 12 6 18, 18 ପ୍ଲସ୍ ଏକ୍ସ, 18 ମାନେ ଏଇଟା ହେଇଗଲା ଆପଣଙ୍କର କେତେ? 1618, ବୁଝିପାରିଲେ? ଏଇଟା ଆପଣଙ୍କର ହେଇଗଲା କେତେ? 1618 ପ୍ଲସ୍ ଏକ୍ସ। ତ ଏବେ ଆପଣ ମାଇନସ୍ କରିଦେବେ, ଏକ୍ସ is equal to 1935 minus 1618। 15ରୁ 8 ଯିବ 7, ଆଚ୍ଛା, 2ରୁ 1 ଯିବ 1, ଆଉ ରହିଲା କେତେ? 3। ହେଲା, ଓକେ, 317। ଏଇଟା ହେଲା ଆପଣଙ୍କର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7 ଆପଣଙ୍କର ଆନ୍ସର୍ଟି ହେବ କ'ଣ? ବି। ବୁଝି ହେଇଥିବ। ଏ ମେଥଡ଼ଟା ଆପଣ ନିହାତି କଲେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆରେ ହେଲା, ନହେଲେ ଆପଣଙ୍କୁ କାଲକୁଲେସନ୍ କରିବାକୁ ପଡ଼ନ୍ତା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8 କରିବା। ହେଲା, କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି ଦେଖନ୍ତୁ। Jenny gets successive discount of 10% and 20% on the food bills of 4500। ହେଲା, ଏଠି କରିବା। ଜେନି ପ୍ରଥମେ ଡିସକାଉଣ୍ଟ ପାଇଛି କେତେ? 10%। ହେଲା, କେତେ ପରସେଣ୍ଟ? 10% ହେଲା। ତାପରେ ସେ ଡିସକାଉଣ୍ଟ ପାଇଛି କେତେ ପରସେଣ୍ଟ? 20%। ତ ଜାଣିଥିବେ, ସକ୍ସେସିଭ୍ ଡିସକାଉଣ୍ଟ ହେଲେ ଏଇ ଫର୍ମୁଲାଟି ଆପଣଙ୍କର ୟୁଜ୍ ହୁଏ, plus minus X plus minus। ଯେହେତୁ ଡିସକାଉଣ୍ଟ ଦେଇଛି, ମାଇନସ୍ ମାଇନସ୍ ଲେଖିଲି, ବୁଝିହେଲା? ଏଠି ମାଇନସ୍ 10, ଏଠି ମାଇନସ୍ 20, ଏଠି କେତେ? 100। ଏଠି ହେଲା ଆପଣଙ୍କର ମାଇନସ୍ 20 ପ୍ଲସ୍ 2, ବୁଝିପାରିଲେ? ଏଇଟା ମାଇନସ୍ 200 ମାନେ ପ୍ଲସ୍ 200 ବାଇ 100 ମାନେ 2, 18% ଟୋଟାଲ୍ ଡିସକାଉଣ୍ଟ ହେଲା। ଯଦି 18%, ସରି, 18 କହୁଛି, 28% ଆପଣଙ୍କର ଡିସକାଉଣ୍ଟ ହେଲା। ଯଦି କ୍ୱେଶ୍ଚନ୍ ଅନୁସାରେ ଦେଇଛି କେତେ? On the food bill of ହେଇଛି 4500, ମାନେ ଏଇଟା ଆପଣଙ୍କର 100%ର ଭ୍ୟାଲୁ। 100%ର ଭ୍ୟାଲୁ କେତେ? 4550। କ୍ୱେଶ୍ଚନ୍ ପଚାରୁଛି, what is the amount paid by Jini? ଜିନି କେତେ ପରସେଣ୍ଟ ଡିସକାଉଣ୍ଟ ପାଇଛି? 28% ଡିସକାଉଣ୍ଟ ପାଇଛି। ଯଦି ସେ 28% ଡିସକାଉଣ୍ଟ ପାଇଛି, ତେବେ ତାକୁ 72%, ମାନେ 100 ମାଇନସ୍ 28, 72% ପେମେଣ୍ଟ କରିବାକୁ ପଡ଼ିବ, ବୁଝିପାରିଲେ? ତ 72% ଆପଣଙ୍କର କେତେ ଦରକାର, ଇଏ ମାଗିଛି, ହେଲା। ତ ଏଇଠି ଆମେ କ'ଣ ଲେଖିବା? 72 ବାଇ 100, ବୁଝିପାରିଲ? ୟାକୁ ଆମେ ଯଦି କାଲକୁଲେସନ୍ କରିବା, ଚାଲନ୍ତୁ କରିବା। ଏଇଟା ହେଲା, କାଟିଦେଲେ ଏଇଟା କେତେ? 36, ଏଠି 50 ହେଲା। ଆଚ୍ଛା, ଇଏ ଜିରୋ, ଇଏ ଜିରୋ କଟିଗଲା, ଆଉ ଇଏ 5ରେ ଆପଣ କାଟି ଦିଅନ୍ତୁ। 5 ନୂଆ 45, 91 ଇଣ୍ଟୁ 36 ହେଲା। ତ 91 ଇଣ୍ଟୁ 36 ଇଆଡ଼େ କରିନିଅ, 36 ଏକେ 36 ହେଲା, ଏକ 36 ଇଣ୍ଟୁ 9, 36 ଇଣ୍ଟୁ 9 ହେଲା 334, 314, 324, 324। ଆଉ ଇଏ ଯେଉଁ 3, 324 3 କେତେ? 327, 3276 ଅଛି କି? ହଁ, ଅପସନ୍ ନମ୍ବର ଆପଣଙ୍କର ବିଟା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 9କୁ କରିବା, କ'ଣ ଦେଇଛି ଦେଖିବା। A boat goes 150 kilometer upstream ହେଲା, ମାନେ ବୋଟ୍ ଯଦି ଯାଉଛି, ମାନେ ୟା ମାନେ କ'ଣ? ଡିଷ୍ଟାନ୍ସ ଇନ୍ ଅପଷ୍ଟ୍ରିମ୍ ଆପଣଙ୍କୁ ଦେଇଛି କେତେ? ଡିଷ୍ଟାନ୍ସ ଇନ୍ ଅପଷ୍ଟ୍ରିମ୍ ଦେଇଛି ତୁମକୁ 150 କିଲୋମିଟର ହେଲା। ଇନ୍ 30 ଆୱାର, କେତେ ଘଣ୍ଟା? ଟାଇମ୍ ଇନ୍ ଅପଷ୍ଟ୍ରିମ୍ ଦେଇଛି ଆପଣଙ୍କୁ କ'ଣ? 30 ଘଣ୍ଟା ହେଲା। ତା ସହିତ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ, ଆଉ କ'ଣ ଦେଇଛି? A distance 217 kilometer in downstream. DD ମାନେ distance in downstream. Distance in downstream କେତେ ଦେଇଛି? 217 କିଲୋମିଟର ଦେଇଛି, ହଁ ନା ନାହିଁ? ଏଣ୍ଡ ଟାଇମ୍ ଆପଣଙ୍କୁ ଦେଇଛି, ଟାଇମ୍ ଇନ୍ ଡାଉନଷ୍ଟ୍ରିମ୍ ଦେଇଛି ଆପଣଙ୍କୁ କେତେ ଦେଇଛି? 31 ଘଣ୍ଟା, ବୁଝିହେଲା? ତ ଆମେ କ'ଣ କରିପାରିବା? ଏଇ ଯେଉଁ ଡିଷ୍ଟାନ୍ସ is equal to, ମୁଁ ଆଗ ଅପଷ୍ଟ୍ରିମ୍ ପାଇଁ ଲେଖିଦେଉଛି, ତା ଡାଉନଷ୍ଟ୍ରିମ୍ ପାଇଁ ଲେଖିଦେଉଛି, ତାପରେ ଅପଷ୍ଟ୍ରିମ୍ ପାଇଁ କରିବା, ହେଲା। ଡିଷ୍ଟାନ୍ସ is equal to କ'ଣ ହେବ? Distance in downstream is equal to speed in downstream plus time in downstream. And distance in downstream ଜାଗାରେ ଲେଖି ହେବ 217। ସ୍ପିଡ୍ ଇନ୍ ଡାଉନଷ୍ଟ୍ରିମ୍ ମାନେ ଡାଉନଷ୍ଟ୍ରିମ୍ର ସ୍ପିଡ୍ କ'ଣ ହୁଏ? ମିଶିଯାଏ। ବୋଟ୍ର ସ୍ପିଡ୍ ଆଉ ଷ୍ଟ୍ରିମ୍ର ସ୍ପିଡ୍ ମିଶିଯାଏ। ଏଇଟା କେତେ ଘଣ୍ଟା ଦେଇଛି? 31 ଘଣ୍ଟା। ଓକେ, ୟାକୁ ଯଦି ମୁଁ କାଟିବି, 31ରେ କାଟିବି, ଇଏ 30 ସତା 210, 1 ସତା 7, ମାନେ ବୋଟ୍ ଆଉ ଷ୍ଟ୍ରିମ୍ର ସ୍ପିଡ୍ ମିଶେଇକି କେତେ ଅଛି? 7। ଏଇଟା ବୁଝିହେଲା? ତାପରେ ଦେଖନ୍ତୁ, ଏଇଟାକୁ ଯଦି ମୁଁ ୟୁଜ୍ କରିବି, ଏବେ ଏଇଟାକୁ ୟୁଜ୍ କରୁଛି, ଡିଷ୍ଟାନ୍ସ ଇନ୍ ଅପଷ୍ଟ୍ରିମ୍ ମାନେ du is equal to କ'ଣ ଲେଖିବି? Speed in upstream, sorry, speed in upstream into time in upstream. ତ ଡିଷ୍ଟାନ୍ସ ଇନ୍ ଅପଷ୍ଟ୍ରିମ୍ରେ କେତେ ଦେଇଛି? 150। ଆଉ ସ୍ପିଡ୍ ଇନ୍ ଅପଷ୍ଟ୍ରିମ୍ କ'ଣ ହେବ? ବି ମାଇନସ୍ ଏସ୍, ବୋଟ୍ର ସ୍ପିଡ୍ ଆଉ ଷ୍ଟ୍ରିମ୍ର speed into time in upstream. Time in upstream ମାନେ ଏଇଟା ଦେଇଛି କେତେ? 30। 30 5ରେ କାଟିଲେ ହେଇଗଲା। ଇଏ ଆପଣଙ୍କର ହେଲା କେତେ? B minus S is equal to ଏଠି କେତେ ଲେଖିବା? 5 ହେଲା। ଏବେ କୋଶ୍ଚିନ୍ ଅନୁସାରେ ପଚାରିଛି ବୋଟ୍ ଆଉ ଷ୍ଟ୍ରିମ୍ର ସ୍ପିଡ୍। ଏ ଦୁଇଟାକୁ ଯଦି ଆମେ ଆଡ଼୍ କରିଦେବା, ପାଇବା କ'ଣ? Two times of boat is equal to 7 5 12। ତ ବୋଟ୍ର ସ୍ପିଡ୍ କେତେ ହେଇଯିବ? 12 ବାଇ 2, ମାନେ 6 କିଲୋମିଟର ପର୍ ଆୱାର। ଠିକ୍ ଅଛି, କେତେ ଇଜି କୋଶ୍ଚିନ୍ ଥିଲା। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 9 ନମ୍ବର ବି ହେବ ଆନ୍ସର। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଦେଇଛି ଏଠି। ଚାଲନ୍ତୁ, a five digit number is formed by with the digit 2 3 4 5 6 without repetition. Find the probability that the number is exactly divisible by 5. ହେଲା, ଦେଖନ୍ତୁ, ପାଞ୍ଚଟି ନମ୍ବର ଅଛି, ତ କେତେଟା ଆପଣଙ୍କର ହେଇପାରିବ ଟୋଟାଲ ନମ୍ବର? 5 ଫ୍ୟାକ୍ଟୋରିଆଲ। କେତେଟା ନମ୍ବର ହେଇପାରିବ? 5 ଫ୍ୟାକ୍ଟୋରିଆଲ। 5 ଫ୍ୟାକ୍ଟୋରିଆଲଟା ହେଲା ଟୋଟାଲ। ଟୋଟାଲଟା କେତେ ହେଇପାରିବ? 5 ଫ୍ୟାକ୍ଟୋରିଆଲ ହେଲା। ଆଚ୍ଛା, କେତେଟା ନମ୍ବର ଆପଣଙ୍କର 5ରେ ଡିଭିଜିବୁଲ୍ ହେବ କୁହନ୍ତୁ?
ଏଠି ଆମେ 5 ଯଦି ଗୋଟେ ରଖିଦେବା, ଗୋଟେ ହିଁ ନମ୍ବର ରଖିପାରିବା ଡିଭିଜିବୁଲ୍ ପାଇଁ। ଆଉ କେତେଟା ନମ୍ବର ବାକି ଅଛି? ଚାରିଟା। ତ ଏଇ ଜାଗାରେ ଯେକୌଣସି ଚାରିଟା, ଯେହେତୁ ୱିଦାଉଟ୍ ରିପିଟେସନ୍ କହିଛି, ଗୋଟେ ନମ୍ବର ଏଠି ଗୋଟେ ନମ୍ବର ଆପଣଙ୍କର ୟୁଜ୍ ହେଇଗଲା, ଏଠି ଗୋଟେ ନମ୍ବର ୟୁଜ୍ ହେଇଗଲା। ଇଏ 4, ଇଏ 4 ପାଇଁ ନୁହଁ, ଆକ୍ଚୁଆଲି ଏଇ ପ୍ଲେସ୍ରେ ଆମେ ଚାରିଟା ନମ୍ବରକୁ ରଖିପାରିବା, ବୁଝିପାରିଲେ? ଆଉ ଏଇଠି କେତେଟା ନମ୍ବରକୁ ରଖିହେବ? ଦୁଇଟା ନମ୍ବରକୁ ରଖିସାରିଛନ୍ତି, ତ ଏଇ ଜାଗାରେ ଆଉ ତିନିଟା, ଏଇ ଜାଗାରେ ଦୁଇ, ଏଇ ଜାଗାରେ ଗୋଟେ। ତ ଆପଣଙ୍କର ସକ୍ସେସ୍ ଯେଉଁ ହେବା କଥା, ସକ୍ସେସଫୁଲ୍ ଇଭେଣ୍ଟ ପ୍ରୋବାବିଲିଟି କ'ଣ ହୁଏ? Number of successful event divide by sample space, ବୁଝିପାରିଲେ? ତ ଆପଣଙ୍କର ସକ୍ସେସଫୁଲ୍ କେତେଟା ଯେଉଁ 5 ଡିଭାଇଡ଼ ହେବ, ସେଇଟା କେତେଟା ନମ୍ବର? ଟୋଟାଲ୍ 24ଟା। ଇଏ 5 ଫ୍ୟାକ୍ଟୋରିଆଲ ଟୋଟାଲ୍ କେତେଟା ହେଇପାରିବ? 120। ତ ଆପଣଙ୍କର ଆନ୍ସର୍ କ'ଣ ହେବ? ସକ୍ସେସଫୁଲ୍ ଇଭେଣ୍ଟ ହେଲା 24, ଆଉ ଟୋଟାଲ୍ ଇଭେଣ୍ଟ ହେଲା କେତେ? ଟୋଟାଲ୍ ଇଭେଣ୍ଟ କିମ୍ବା ସାମ୍ପଲ୍ ସ୍ପେସ୍ ହେଲା କେତେ? 120। ଇଏ 24 ବାଇ 120 ହେଲା 1 ବାଇ 5। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 ବୁଝି ହେଇଥିବ, କ୍ୱେଶ୍ଚିନ୍ ନମ୍ବର 11 କରିବା। ହେଲା, 11 କ'ଣ ଦେଇଛି ଦେଖିବା। In a college of 25,000 student, 55% of them are boys. Okay, ଆଚ୍ଛା, ଚାଲନ୍ତୁ କରିବା। ହଁ, ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି। ମାନି ନିଅନ୍ତୁ ଟୋଟାଲ ବଏଜ୍ ଅଛନ୍ତି, ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି କେତେ? 25,000 ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି, ବୁଝିହେଲା? ଏଇଥିରେ ଦୁଇ ପ୍ରକାର ଅଛନ୍ତି, ଗୋଟେ ହେଲା ବଏଜ୍, ଆଉ କ'ଣ ହେଇଯିବ ବାକି ହେଇଯିବେ କ'ଣ? ଗର୍ଲସ। ଏତିକି କ୍ଲିୟର? ବଏଜ୍ ଅଛନ୍ତି ଟୋଟାଲ 55%। ବଏଜ୍ ଅଛନ୍ତି କେତେ? 55%। ତ ଗର୍ଲସ ଓବିୟସଲି ବାକିଟା ହେବେ, କିମ୍ବା ଆମେ ଲେଖିପାରିବା ଗର୍ଲସ ଅଛନ୍ତି କେତେ? 45% ହେଲା। ତ ବଏଜ୍ ଏଠି କେତେ ଅଛନ୍ତି? 25,000 ଇଣ୍ଟୁ 55 ବାଇ 100। ତ ଆମେ ଟିକେ ଚାଲାକି କାଲକୁଲେସନ୍ କରିବା। ଦେଖନ୍ତୁ, 55 ଦେଇଛି, ଆଗ 50% ବାହାର କରିଦିଅ। 50% କାଢ଼ିବାଟା ବହୁତ ଇଜି। 1250 ହେଇଯିବ, ବାର ମାନେ 12,500 ହେଇଯିବ। ସେଥିରେ 12,500ରୁ 1250 ମିଶାଇ ଦେବା। ତ 12,500ରୁ 1250 ମିଶାଇ ଦିଅନ୍ତୁ, ଇଏ କେତେ ହେଇଗଲା? 13,750 ବଏଜ୍। ତ ବାକିଟା କ'ଣ ହେଇଯିବେ? ଗର୍ଲସ। ବାକିଟା ମାନେ 25,000ରୁ 13,750 ମାଇନସ୍ କରିଦିଅନ୍ତୁ, ଆପଣଙ୍କର ଇଏ ଗାର୍ଲ ହେଇଗଲେ କେତେ? 11,250। ଠିକ୍ ଅଛି। ଆଚ୍ଛା, ଏଥିରେ କ୍ୱେଶ୍ଚିନ୍ କ'ଣ ଦେଇଛି? If 30% girls and 50% boys are failed. ଆଚ୍ଛା, ଏଇଠୁ ଫେଲ୍ ପିଲା ଅଛନ୍ତି କେତେ ପରସେଣ୍ଟ? 50%। ଓକେ, ଏଇଥିରେ ଫେଲ୍ ପିଲା ଅଛନ୍ତି କେତେ ପରସେଣ୍ଟ? 50% ପିଲା ଫେଲ୍ ଅଛନ୍ତି। ତ 50% ପିଲା ନିହାତି କ'ଣ ହେଇଥିବେ? ପାସ୍ ହେଇଥିବେ। 50% କାହାର? ୟାର। ତ ୟାର 50% ମାନେ ଅଧା, ଅଧା ମାନେ 2 6 12। ବୁଝୁଛନ୍ତି ନା ମୁଁ କ'ଣ କହୁଛି? ଆକ୍ଚୁଆଲି ମୁଁ ଅଧା କରିଦେବି, ମାନେ 50% ମାନେ କ'ଣ? ୟାର ଅଧା କରିଦିଅ, ନହେଲେ ଆପଣ 50 ବାଇ 100 କରିକି ବି କରିପାରିବେ। 2 6 12, 2 ଅଷ୍ଟା 16। ଆଚ୍ଛା, ତାପରେ ରହିଲା 2 ସତା 14, 2 ପଞ୍ଚା 10, ମାନେ ଟୋଟାଲ 6857 ପିଲା କ'ଣ ହେଇଛନ୍ତି? ଆପଣଙ୍କର ଫେଲ୍ ହେଇଛନ୍ତି। ଯଦି ଏତିକି ପିଲା ଫେଲ୍ ହେଇଛନ୍ତି, ଆପଣଙ୍କର ପାସ୍ ବି ତ ସେତିକି ହେଇଥିବେ। ଏଇଟା ପାସ୍ ହେଲା। ତାପରେ କହିଛି କ'ଣ ନା 30% girls are fail, ମାନେ 30% ଗର୍ଲସ ବି ଫେଲ୍ ହେଇଛନ୍ତି, ବୁଝିହେଲା? ଏଇଠୁ 30% ଧରିନେବା ଯେଉଁମାନେ ଫେଲ୍ ହେଇଛନ୍ତି। 30% କେତେ ହେବ ଦେଖନ୍ତୁ, 10% 1125, 30% କେତେ ହେବ? 3375 ହେଲା। ଏମିତି କରିବା ଦରକାର। ହଜାରେ 30% କେତେ ହେଲା? 3125ର ତିନି ଗୁଣା କେତେ? 3375। ତ ବାକିଟା ନିହାତି କ'ଣ ହେଇଥିବେ? ଫେଲ୍ ହେଇଥିବେ। ଫେଲ୍, ଏଇଟା ହେଲା ଆପଣଙ୍କର ଫେଲ୍ ବାଲା। ତ ବାକିଟା ଆପଣଙ୍କର କ'ଣ ହେଇଥିବେ? ପାସ୍। ପାସ୍ 70%। ବିଲକୁଲ ଜରୁରୀ ନାହିଁ, ଟୋଟାଲ ଏଇଟା ମାଇନସ୍ କରିଦିଅନ୍ତୁ। ଟୋଟାଲ ଏଇଟା ଯଦି ମାଇନସ୍ କରିଦେବେ, ଇଏ ହେଲା 7875 ହେଲା, 7875। କୋଶ୍ଚିନ୍ କ'ଣ ଦେଇଛି ନା ପଚାରୁଛି କୋଶ୍ଚିନ୍ରେ କି find the number of student who passed in the examination. ବତାଅ କେତେ ପିଲା ଟୋଟାଲ ପାସ୍ ହେଇଥିଲେ। ଏଇଟା ପୁଅ ପିଲାଙ୍କ ସଂଖ୍ୟା ଯେଉଁମାନେ ପାସ୍ ହେଇଥିଲେ, ଏଇଟା ଝିଅମାନଙ୍କ ସଂଖ୍ୟା ଯେଉଁମାନେ କ'ଣ ହେଇଥିଲେ? ପାସ୍ ହେଇଥିଲେ। ତ ଦୁଇଟାକୁ ଆମକୁ କୋଶ୍ଚିନ୍ ଅନୁସାରେ କହିଛି ମିଶାଇ ଦେବା ପାଇଁ, ତ ଆମେ ଦୁଇଟାକୁ ମିଶାଇ ଦେବା। ଆମେ କ'ଣ କରିବା ନା ପୁଅ ପିଲା ପାସ୍ ହେଇଛନ୍ତି ଏତିକି 6875, ଆଉ ଝିଅ ପିଲା ପାସ୍ ହେଇଛନ୍ତି କେତେ? 7875। ଏ ଦୁଇଟାକୁ ମିଶାଇ ଦିଅନ୍ତୁ। ଆଚ୍ଛା, 5 5 10, 7 7 14, 1 15, 5 1 8, 8 16, 1 17, 7 1 7 6 13, 1 14, 14,750, 14,750। ତ ଏଇଟା ହେଲା ଆପଣଙ୍କର ଆନ୍ସର 14,750। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। Question number 12।
The printed price of a system monitor is 12,500। ବୁଝିହେଲା? ଆଚ୍ଛା, ଟ୍ୟାକ୍ସ ତାପରେ କ'ଣ ଦିଆହେଇଛି? If a sale tax is 6% realized from the buyer, find the। ଆଚ୍ଛା, 12,000 ଟଙ୍କା ତାର କ'ଣ ଅଛି? ପ୍ରିଣ୍ଟେଡ୍ ପ୍ରାଇସ୍ ଅଛି। ୟାରି ଦାମ ଉପରେ ସେ 6% ଟ୍ୟାକ୍ସ ନେବ। ବୁଝିପାରୁଛ? ଟ୍ୟାକ୍ସ ଯଦି ନେବ ତ 100ର ଜିନିଷକୁ ତାକୁ ବିକିବାକୁ ମାନେ ପେମେଣ୍ଟ କରିବାକୁ ପଡ଼ିବ 106, ମାନେ ଏତିକିର ଭ୍ୟାଲୁ ପଚାରୁଛି। ହେଲା, ତ ଏତିକିକୁ ମଲ୍ଟିପ୍ଲାଏ କରିଦିଅ, ହେଇଯିବ। ତ 125 ଇଣ୍ଟୁ 6 ହେଲା। ଦେଖ, ୟାକୁ ଯେଉଁ ଦିଆହେଇଛି, ୟାକୁ ଆକ୍ଚୁଆଲି ନା ଏମିତି କାଲକୁଲେସନ୍ କରନ୍ତି। ଏମିତି କାଲକୁଲେସନ୍ କଲେ ଜଲ୍ଦି ହୁଏ। ଏଇଟା ହେଲା କେତେ ହେଲା? 12500 ଏଣ୍ଡ 125 ଇଣ୍ଟୁ 6 କେତେ? କେତେ ଇଜି ଦେଖନ୍ତୁ। 125ର ଡବଲ୍ ହେଲା 250, 250ର 3 ଗୁଣା 750 ହେଲା। 750 ମାନେ ବୁଝିପାରୁଥିବେ 13,250 ହେଲା। ଆପଣଙ୍କର ଡି ହେବ ଆନ୍ସର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 13 କରିବା। A dealer bought a washing machine for 18,000 and sold at a gain of 40%। ହେଲା, ଇଏ ବିକିଛି ଆପଣଙ୍କୁ, ବ୍ରଟ୍ ମାନେ କିଣିଛି 18,800ରେ, ବିକିଛି ପ୍ରଫିଟ୍ କେତେ? 40% ପ୍ରଫିଟ୍ରେ ବିକିଛି। କୋଶ୍ଚିନ୍ ପଚାରୁଛି କେତେ ଇଏ। ଆଚ୍ଛା, ବ୍ରଟ୍ ମାନେ କ'ଣ ଦିଆହେଇଛି କୋଶ୍ଚିନ୍? ଆକ୍ଚୁଆଲି 100%ର ଭ୍ୟାଲୁ ଦେଇଛି ଆପଣଙ୍କୁ। 100%ର ଭ୍ୟାଲୁ ଆପଣଙ୍କୁ କେତେ ଦେଇଛି? 16,000, 18,800। ଆଉ ପଚାରିଛି ଆପଣଙ୍କୁ 140%ର ଭ୍ୟାଲୁ କେତେ, କାହିଁକି ନା 100ର ଜିନିଷକୁ ସେ 40% ଅଧିକରେ ବିକିଛି। ଏଟାକୁ ସଲ୍ଭ କରିଦେଲେ ବାହାରିଗଲା। ଆଉ କ'ଣ? ଇଏ 18800 ଇଣ୍ଟୁ 140 ବାଇ 100। ଏ ଜିରୋ ଇଏ ଜିରୋ କଟିଗଲା। ହେଲା, ଏବେ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ଯଦି ମଲ୍ଟିପ୍ଲାଏ କରିବେ, ନହେଲେ ଡିଜିଟାଲ ସମ୍ ବି ପକାଇଦେଲେ ହେବ। ହେଲା, ତ ବେଟର୍ ହେବ ମଲ୍ଟିପ୍ଲାଏ କରିଦିଅନ୍ତୁ। 14 ଅଷ୍ଟା 112, 2 1 ହେଲା। 112 ମାନେ 11। 14 ଅଷ୍ଟା 112, 112 11 କେତେ ହେଲା? 112 ଆଉ 11 133, ମାନେ 3 ହେଲା। ଆଚ୍ଛା, 13, 14 ଏକ 14, 14 13, 14 12 26, ମାନେ ଇଏ 26 ହେଲା। 2632 ଆଉ ଇଏ ଜିରୋ ଗୋଟେ ପଳେଇ ଆସିବ, ତ 26,320 ଟଙ୍କା। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 13 ତ ହେଲା, 14କୁ ଯିବା ଚାଲନ୍ତୁ। A can contain 72 liter of rose at milk 13.5 per liter ହେଲା। ଆଚ୍ଛା ଦେଖନ୍ତୁ, ଏଇଟା ଏମିତିଆ କ୍ୱେଶ୍ଚିନ୍ ସବୁ ଆଲିଗେସନ୍ କଲେ ବହୁତ ଜଲ୍ଦି ପାଇବେ ଆନ୍ସର୍। ଆଚ୍ଛା, ଫାର୍ଷ୍ଟ ଦେଖନ୍ତୁ, 13.5 ଆପଣଙ୍କର ମିଲ୍କ କେତେ ଥିଲା? 13.5, ବୁଝିହେଲା? ୱାଟର ଫ୍ରି ଅଫ୍ କଷ୍ଟ ଲେଖା ହେଇଛି, ୱାଟର ଫ୍ରି ଅଫ୍ କଷ୍ଟ ହେଲା। ଆଉ ଦୁଇଟାକୁ ଯଦି ଆମେ ମିଶେଇ ଦେବା, ମାନେ ପାଣି ଦିଆ କ୍ଷୀର ମିଶେଇ ଦେବା, କେତେ? 12। ବୁଝିହେଲା? ଏଠି ରେସିଓ ହେଇଗଲା ଆପଣଙ୍କର 12, ଏଠି ରେସିଓ ହେଇଗଲା ଆପଣଙ୍କର 1.5 ହେଲା। ତ 12 ମାନେ ୟାକୁ ଲେଖି ହେବ 120 ଇସ୍ ଟୁ କେତେ? 15। ମାନେ ଇଏ ଆପଣଙ୍କର ହେଇଗଲା 8:1, 8:1। ବୁଝିହେଲା? କୋଶ୍ଚିନ୍ ଦେଇଛି କ'ଣ ନା, କୋଶ୍ଚିନ୍ ଦେଇଛି a can contain 72 litre। 72 litre ମାନେ 72 ଲିଟର ରୋଜ ମିଲ୍କ ମାନେ 8 ରେସିଓର ଭ୍ୟାଲୁ ଦେଇଛି। 8 ରେସିଓର ଭ୍ୟାଲୁ କେତେ? 72 ଲିଟର। ତ ଗୋଟେ ରେସିଓର ଭ୍ୟାଲୁ କେତେ ହେବ? 9 ଲିଟର। ତ କୋଶ୍ଚିନ୍ ପଚାରୁଛି କେତେ ତମେ ଆଡ଼୍ କରିବ, କେତେ ଆଡ଼୍ କରିବ? ଭାଗେ ଆଡ଼୍ କରିବ। ଭାଗେ ମାନେ କେତେ? 9 ଲିଟର ଆଡ଼୍ କରିବ। ବୁଝିହେଲା? ଏମିତିଆ କୋଶ୍ଚିନ୍ ଆପଣଙ୍କର ଆଲିଗେସନ୍ କଲେ ବହୁତ ଜଲ୍ଦି ବାହାରେ। ଚାଲନ୍ତୁ କୋଶ୍ଚିନ୍ ନମ୍ବର 15 କରିବା, ଦେଖିବା କ'ଣ ଦେଇଛି। A person cycles from hostel to college at a speed of 20 km per hour and reaches 17.5 minute late ହେଲା। ଲେଟ୍ ବାଲା ଡାଟା ଦେଇଛି। ଲେଟ୍ କେତେ? 17.5 ମିନିଟ୍। ଆଚ୍ଛା, କେତେ ସ୍ପିଡ଼ରେ ଗଲେ ନା, ଆପଣ ଜାଣିଥିବେ distance is equal to, direct formula use କରନ୍ତୁ ଏମିତିଆ କ୍ୱେଶ୍ଚନକୁ, S1 into S2 divide by S1 minus S2, ଏଟା ମଡ୍ ନେଇଯିବେ, ଇଣ୍ଟୁ ଡେଲ୍ଟା ଟି। ଡେଲ୍ଟା ଟିଟା ହେଲା ଚେଞ୍ଜ ଇନ୍ ଟାଇମ୍। ଓକେ, ଚାଲନ୍ତୁ କରିବା। ଆଚ୍ଛା, ଲେଟ୍ ଗୋଟେ ଦେଇଛି, ଆଉ ଗୋଟେ କ'ଣ ଦେଇଛି? ଅର୍ଲି। ଲେଟ୍ ଅର୍ଲି ଥିଲେ ଆପଣ ଜାଣିଛନ୍ତି, ଲେଟ୍ ପ୍ଲସ୍ ଅର୍ଲି ଥିଲେ ଆମେ କ'ଣ କରିବା? ପ୍ଲସ୍ କରିବା। ବୁଝିହେଲା? ତ କରିବା କ୍ୱେଶ୍ଚନଟିକୁ। ଦେଖନ୍ତୁ, ସ୍ପିଡ଼ ଜାଗାରେ ଆମେ କେତେ ଲେଖିବା? ସ୍ପିଡ଼ ଜାଗାରେ ଆମେ ଲେଖିବା, ଆଗ ସ୍ପିଡ଼ ଥିଲା 20, ତାପରେ ସ୍ପିଡ଼ ହେଇଛି କେତେ? 24।
ଯେତେବେଳେ 20 ଥିଲା ସ୍ପିଡ଼, ସେତେବେଳେ ସେ 35 ମିନିଟ୍ କ'ଣ ହେଇଥିଲା? ଲେଟ୍ ହେଇଥିଲା। ବୁଝିପାରିଲ? ଯେତେବେଳେ 24 ହେଲା, ସେ 35 ମିନିଟ୍ ଆଗରୁ ପହଞ୍ଚିଗଲା। ମାନେ 35 ନୁହେଁ, ଇଏ 17.5, ସରି, ଇଏ ହେଲା କେତେ? 17.5। 17.5 ଲେଟ୍ ହେଇଥିଲା, 17.5 ଆଉ ଅର୍ଲି ହେଇଥିଲା 17.5। ଲେଟ୍ ଅର୍ଲି ହେଲେ ମିଶିଯାଏ, ଟୋଟାଲ୍ ଆପଣଙ୍କର 35। ବୁଝିପାରିଲେ? ଆଚ୍ଛା, S1 minus S2, ଏଠି 20 ମାଇନସ୍ 24, ଆପଣଙ୍କୁ ମଡ଼ଟା ନେବାର ଅଛି, ମାନେ ପଜିଟିଭଟା ନେବାର ଅଛି, ଇଣ୍ଟୁ 35 ବାଇ 60। 60 କାହିଁକି କଲି ନା ମିନିଟ୍ରେ ଥିଲା, ଆୱାରେ କରିବା ପାଇଁ ବାଇ 60 କଲି। ହେଲା, ୟାକୁ ସଲ୍ଭ କରିଦିଅନ୍ତୁ, ବାହାରିଯିବ। ଇଏ 20 ଇଣ୍ଟୁ 24 ଡିଭାଇଡ଼ ବାଇ ଇଏ କେତେ ହେଲା? 4 ଇଣ୍ଟୁ ଇଏ 35 ବାଇ 60। ହେଲା, ଇଏ 5 7, ଇଏ 5, ଇଏ କେତେ? 12, ଇଏ 12, ଇଏ କେତେ? 2, ଇଏ 2, ଏପଟେ କାଟିଲେ 2, ଇଏ 2, ଏପଟେ କାଟିଲେ 10। କେତେ କିଲୋମିଟର ହେଲା? 70 କିଲୋମିଟର। ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ହେଲା, କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। ହେଲା, ଆଚ୍ଛା, X can do a piece of work in 272 days. ଆଚ୍ଛା, କରିବା। ଏଇଟା ଧରିନିଅ X କେତେ ଦିନରେ କାମ କରିପାରେ? 272 ଦିନ। X work for 56 days. ଆଚ୍ଛା, କ୍ୱେଶ୍ଚିନ୍ଟା ଅଲଗା ପଚାର ଚାହିଁଛି। ଆଚ୍ଛା, ହଉ, ଦେଖନ୍ତୁ, କ୍ୱେଶ୍ଚିନ୍ରେ କହିଛି X can do the piece of work 272 days, X work for 56 days, Y finish the remaining work in 216 days. ମାନେ ଯଦି X ଏକୁଟିଆ କାମ କରିବ, ତେବେ 272 ଦିନ କରିଦେବ। ସେଇ କାମକୁ X 56 ଦିନ କାମ କରିଛି, ତାପରେ Y ଆସିକି ବାକି କାମ ଯାହା ବଞ୍ଚି ଯାଇଛି ତାକୁ 216 ଦିନରେ କରିଛି। କିଏ କରିଛି ନା Y। ୟାକୁ କରିଦେଲେ ଏଫିସିଏନ୍ସି ବାହାରିଯିବ। ହେଲା, ଦେଖ, 272 ମାଇନସ୍ 56 ମାନେ 216 X is equal to କେତେ ହେଲା? 216 Y। 216 216 କଟିଗଲା। ୟା ମାନେ ଜାଣିପାରୁଥିବେ X by Y is equal to 1 by 1, ମାନେ X 1 unit କଲେ Y ବି 1 ୟୁନିଟ୍ କରିବ। ତ ଟୋଟାଲ ୱାର୍କ ଆପଣ କ'ଣ କରିବେ? ସେଠି ଭ୍ୟାଲୁ ପୁଟ୍ କରିଦିଅନ୍ତୁ, 272 ଇଣ୍ଟୁ 1, ଏଇଟା ହେଲା ଟୋଟାଲ ୱାର୍କ। ହେଲା, କୋଶ୍ଚିନ୍ ପଚାରୁଛି କେତେ ଦିନ ଯିବ ଯଦି ଏ ଆଉ ବି ମିଶିକି କରନ୍ତି, ହଁ ନା ନାହିଁ? ତ ଟୋଟାଲ କାମ ଅଛି କେତେ? 272। ଏକ୍ସ ଆଉ ୱାଇ ମିଶିକି କରିବେ, ଏକ୍ସ ବି କରିପାରେ 1, ୱାଇ ବି କରିପାରେ କେତେ? 1। ତ ଦୁଇ ଜଣ ଯଦି ମିଶିକି କରିବେ, 2 ୟୁନିଟ୍ ହିଁ କରିବେ, ୟାନି 136 ଦିନରେ ସରିବ। ବୁଝିଗଲା? 136, ହଁ, ଅପସନ୍ ନମ୍ବର ଏ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର ଆପଣଙ୍କର 17 କରିବା, ଦେଖିବା କ'ଣ ଦିଆହେଇଛି। ହେଲା, ଚାଲନ୍ତୁ, କୋଶ୍ଚିନ୍ ନମ୍ବର 17ରେ ଦେଇଛି find the principal when the simple interest is 3645, rate କେତେ ପରସେଣ୍ଟ? 15% ହେଲା, ଆଣ୍ଡ ଟାଇମ୍ 2%। ତ ବହୁତ ଇଜି କୋଶ୍ଚିନ୍। ଦେଖନ୍ତୁ, 15% ସୁଧ 2 ବର୍ଷରେ କେତେ ହେଉଛି? 30% ହେବ। ମାନେ 30%ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? 3645। ଆପଣଙ୍କୁ ପ୍ରିନ୍ସିପାଲ ପଚାରୁଛି, ପ୍ରିନ୍ସିପାଲ ପଚାରୁଛି ମାନେ 100% ପଚାରୁଛି। ହେଲା, 3645 ଇଣ୍ଟୁ 100 ବାଇ 30, 0, ଇଏ 3, ଇଏ 3 1 3, 3 2 6, 15, 12,150, ଅପସନ୍ ନମ୍ବର ଡି। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 17 ତ ବୁଝି ହେଇଥିବ, କୋଶ୍ଚିନ୍ ନମ୍ବର 18କୁ ଯିବା। ଚାଲନ୍ତୁ ଦେଖିବା। If the average of three consecutive even number is 258, average କ'ଣ? 258। ଓକେ, ତ ଏଠି ଲେଖିଦେବା average of three consecutive number। କିଛି କରିବା ଦରକାର ନାହିଁ, ଲେଟ୍ ଏକ୍ସ ଫେକ୍ସ ନେବା ଦରକାର ନାହିଁ। ତିନିଟି ନମ୍ବର ଦେଇଛି, ହେଲା, ଆଭରେଜ ଯଦି ଦେଇଛି ତିନିଟା ନମ୍ବର ଆଭରେଜ ମଝିଟା 258, ହଁ ନା ନାହିଁ? ଦ ଲାର୍ଜେଷ୍ଟ ପାର୍ଟ ମାନେ ଇଆଡ଼େ କମିବ, ଇଆଡ଼େ ବଢ଼ିବ। ଏପଟେ ଲାର୍ଜେଷ୍ଟ ପାର୍ଟଟା କେତେ ହେବ? 260। ତ ଇଏ ହେବ 256। ଆପଣଙ୍କୁ ଲାର୍ଜେଷ୍ଟ ପାର୍ଟ ପଚାରୁଛି ମାନେ 260। ଆପଣଙ୍କୁ ବିଲକୁଲ let the number is x, ତାପରେ ମାନେ let the number is 2n, ନହେଲେ 2x, ତାପରେ 2x plus 2, 2x plus 4, ଏମିତି ବିଲକୁଲ କରିବା ଦରକାର ନାହିଁ। ହେଲା, ଏମିତି don't do this one. ତାପରେ ଏଇଠି କ୍ୱେଶ୍ଚନ୍ ପଚାରୁଛି, ଦେଖନ୍ତୁ, the average of 11 number is 110.9. Okay, average of first 100 number is 110.9. ତ ଟୋଟାଲ କେତେ ହେଇଯିବ? ଟୋଟାଲ ଅଫ୍ 11 ନମ୍ବର କେତେ ହେଇଯିବ ଆପଣଙ୍କର? 11 ଇଣ୍ଟୁ 110.9 ହେଲା।
ଫାଷ୍ଟ ଏମିତି କରନ୍ତୁ, 11 ଇଣ୍ଟୁ 11 କେତେ ହେଲା? 121, ମାନେ 1210। 11 9 ଇଣ୍ଟୁ 9 9.9। ମିଶାଇବାରେ ଆପଣଙ୍କୁ ସୁବିଧା ହେବ ଏମିତିଆ କଲେ, ହେଲା। ୟାକୁ ଯଦି ମିଶାଇବେ ଆପଣଙ୍କର 1219.9 ହେଲା। ମୁଁ କେତେ ଆରାମସେ ମିଶାଇଲି, ଗୁଣିଲି ଦେଖ। ଇଏ ଯେଉଁ 110 ପ୍ଲସ୍ 9, ୟାକୁ ପରେ କରିଦେବେ, ମାନେ ପୁରା ଭ୍ୟାଲୁରେ ଲାଷ୍ଟରେ 9.9 ଆଡ଼୍ କରିଦେବେ। ଦେଖ, 11 ଇଣ୍ଟୁ 11 121, 121 ମାନେ ଗୋଟେ ଜିରୋ ଦେବାକୁ ପଡ଼ିବ, 1210 ହେଇଗଲା। ଆଉ 1210 11 ଇଣ୍ଟୁ 9 ମାନେ 9.9, 1210 9.9 ମାନେ 121, ମାନେ 1219.9 ହେଲା। କାଲକୁଲେସନ୍ ଆପଣଙ୍କର ନିହାତି ଫାଷ୍ଟ ହେବା ଦରକାର। ଆଚ୍ଛା, if the average of first six number is 110.3, first six number କେତେ ଦେଇଛି ଆଭରେଜ? 6 ଇଣ୍ଟୁ 110.3 ହେଲା। ଦେଖ, 110 ଇଣ୍ଟୁ 6 660, 6 3 18, ମାନେ 1.8। 660ରେ 1.8 ମିଶାଇଦେବା, ମାନେ 661.8 ହେଲା। ଆଚ୍ଛା, ଏଇଟା ପୁଣି ଆପଣଙ୍କୁ ଦେଇଛି last six number. Last six number ମାନେ 6 ଇଣ୍ଟୁ 111.5 ହେଲା। 111 ଇଣ୍ଟୁ 6 666, ଆଉ ଇଏ 6 ଇଣ୍ଟୁ 0.5 3, ମାନେ 669। ଦେଖନ୍ତୁ କେତେ ଆରାମସେ ବାହାରୁଛି ଭ୍ୟାଲୁ, କେତେ ଆରାମସେ ବାହାରୁଛି। ଆମେ ଏବେ କ'ଣ କରିବା? ଯେଉଁ ଆପଣଙ୍କର ସିକ୍ସ ନମ୍ବରଟା ହେଇଥିବ, ଏଠି ବି ଫାଷ୍ଟ 6, ଏଠି ବି ଫାଷ୍ଟ 6, ମାନେ 6ଟା ଦୁଇଥର ପଳେଇ ଆସିଛି, ବୁଝିପାରିଲେ? ତାକୁ ଯଦି ଆମେ ମାଇନସ୍ କରିଦେବା ଟୋଟାଲଟାରୁ, ମାନେ ଟୋଟାଲଟା ମାଇନସ୍ କରିଦେବା, ସିକ୍ସଟା ଯେଉଁଟା ଡବଲ୍ ଦୁଇଥର ଆସିଥିଲା ସେଇଟା ବାହାରିଯିବ, ହେଲା। ତ ଆମେ କ'ଣ କରିବା ଏବେ? 661.8 ପ୍ଲସ୍ 669, ଏ ଦୁଇଟାକୁ ମିଶାଇଦେବା, ମାଇନସ୍ କ'ଣ କରିଦେବା? 1219.9 ହେଲା। ତ ମିଶାଇ ଦିଅନ୍ତୁ, ଦେଖନ୍ତୁ କେତେ ବାହାରୁଛି ଆପଣଙ୍କର। ଦେଖନ୍ତୁ, ୟାକୁ ଗୋଟେ କାମ କରନ୍ତୁ, 600 600 କେତେ ହେଲା? 1300, 1200। ଆଚ୍ଛା, ଏଠି 60 60, ନହେଲେ ୟାକୁ 70 ମାନି ନିଅନ୍ତୁ, ଏକ ଏପଟେ ଦେଇଦିଅନ୍ତୁ, 70 ମାନି ନିଅନ୍ତୁ। ଯଦି ଏଟାକୁ 70 ମାନିଦେବେ, ଆପଣଙ୍କ କାଲକୁଲେସନ୍ ବହୁତ ସୁବିଧା ହେବ, ହେଲା। ତ ମିଶାଇ ଦିଅନ୍ତୁ, କେତେ ହେଉଛି ଦେଖନ୍ତୁ। 9 8 7 ନାଇଁ, ଖାଲି 0.8ଟା ଆପଣ ମନେ ରଖିବେ। ଆଚ୍ଛା, ଇଏ 600 600 1200, 70 ଆଉ 60, 70 60 130, ମାନେ 1330.8 ମାଇନସ୍ 1219.9 ହେଲା। ଆଚ୍ଛା, ୟାକୁ ଯଦି ଆପଣ ମାଇନସ୍ କରିବେ, ଇଏ ଆସିଯିବ ଆପଣଙ୍କର 110.9, 110.9, ଅପସନ୍ ନମ୍ବର ଡି ହେଲା। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 19 ତ ବୁଝିପାରୁଥିବେ, କୋଶ୍ଚିନ୍ ନମ୍ବର 20କୁ ଯିବା, ଦେଖିବା। A fraction is greater than its reciprocal by 17 by 28. କ'ଣ କହିଛି କୋଶ୍ଚିନ୍ରେ ଦେଖ। ଗୋଟିଏ ଫ୍ରାକ୍ସନ୍, ଫ୍ରାକ୍ସନ୍ଟିକୁ ଧରି ନିଅନ୍ତୁ ଏକ୍ସ ବାଇ ୱାଇ ହେଲା, ତାର ରେସିପ୍ରୋକାଲ ମାନେ ୱାଇ ବାଇ ଏକ୍ସ ର ଟ୍ୱାଇସ୍, ମାନେ 2 y by x is equal to କେତେ? 17 ବାଇ 28 ହେଲା। ଏବେ ଏଇ କ୍ୱେଶ୍ଚନଟା ଏମିତି ହେଲା କି ୱାଇ ଏକ୍ସ ଆଉ ଏପଟେ କେତେ ହେଇଗଲା ଆପଣଙ୍କର x square minus 2 y square is equal to କେତେ? 17 ବାଇ 28 ହେଲା। ତ ଆପଣଙ୍କୁ ଏଇଠି ଦେଖିବାକୁ ପଡ଼ିବ କି ମାନେ ଏକ୍ସ ଆଉ ୱାଇ ମଲ୍ଟିପ୍ଲାଏ ହେଉଥିବ ଆଉ 28 ହେଉଥିବ, ବୁଝିପାରିଲ? ଏମିତି କେବଳ ନମ୍ବର 1 28 ଅଛି ଆଉ 7 28 ଅଛି, ହେଲା। ମାନେ ବୁଝିପାରୁଛନ୍ତି ନା? ଏଠି ବିଲକୁଲ ସଲ୍ଭ କରିବା ଦରକାର ନାହିଁ, ନହେଲେ ସଲ୍ଭ କରିପାରିବେ, ସଲ୍ଭ କରିକି ଟାଇମ୍ ଲସ୍ କରିବା ଦରକାର ନାହିଁ। ତ ଏକ୍ସ ପଜିଟିଭ୍ ହେବା ଦରକାର, ମାନେ ଏକ୍ସ ଆପଣଙ୍କର ବଡ଼ ବି ହେବା ଦରକାର, ବୁଝିପାରିଲେ? ନହେଲେ ଯଦି ଆପଣ ଏଠି ୱାଇକୁ ବଡ଼ ନେଇଯାଉଛନ୍ତି, ତେବେ ଆପଣଙ୍କର ନେଗେଟିଭ୍ ଦେବ। କିନ୍ତୁ ଆପଣଙ୍କୁ କ'ଣ ଦରକାର? ପଜିଟିଭ୍ ଦରକାର। ପଜିଟିଭ୍ ଦରକାର ମାନେ ଏକ୍ସ ନିହାତି ବଡ଼ ହେବା ଦରକାର, ଏକ୍ସ ନିହାତି ବଡ଼ ହେବା ଦରକାର। ତ ଏକ୍ସ ଯଦି ନିହାତି ବଡ଼ ହେବ, ଗୋଟିଏ ଆପଣଙ୍କର ଚାନ୍ସ ଅଛି 28, ହଁ ନା ନାହିଁ? 28 1 ହେଲା, ଇଏ 28 ହେଲେ ୱାଇ 1, ଆଉ ୱାଇ ସରି ଏକ୍ସ 7 ହେଲେ ୱାଇ କେତେ? 4। ତ ଯଦି ମୁଁ ଏଠି ଏକ୍ସ ଜାଗାରେ ଆପଣଙ୍କର ପକାଉଛି, ଏଠି ଦେଖନ୍ତୁ, ଏକ୍ସ ଜାଗାରେ ଯଦି ମୁଁ 28 ପକାଉଛି, 28ର ସ୍କୋୟାର ଯାଇକି କେତେ ହେଲାଣି? ଏକ୍ସର ସ୍କୋୟାର ହେଲା, 28ର ସ୍କୋୟାର ହେଲା 784। ଆପଣଙ୍କୁ ଦରକାର କେତେ? 17। ଏଠି 1, ମାନେ ଆପଣଙ୍କର ଭ୍ୟାଲୁ ବାହାରୁନି। ଯଦି ମୁଁ 7 ପକେଇବି, 7ର ସ୍କୋୟାର କେତେ ହେଲା? 49, ବୁଝିପାରିଲେ? And 2 into y square, 2 into y square ମାନେ 2 4 ସ୍କୋୟାର କେତେ? 16। 16 ମାଇନସ୍ 32 କେତେ ହେଇଗଲା? 17। ମାନେ ଆପଣଙ୍କର ଆସୁଛି ଭ୍ୟାଲୁଟା। ଯଦି ଆସୁଛି ଭ୍ୟାଲୁ, ଏକ୍ସଟା ହେଇଗଲା 7, ୱାଇଟା ହେଇଗଲା 4, ମାନେ ଫ୍ରାକ୍ସନଟା କେତେ ହେବ? 7/4। ଆପଣଙ୍କୁ ଏଇ ମେଥଡ଼ରେ କରିବାର ଅଛି ନା କି ଟାଇମ୍ ଲସ୍ କରିବାର ଅଛି, ବୁଝିପାରିଲେ? ଆଚ୍ଛା, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 21। ୟାକୁ ବି ମୁଁ ପଢ଼େଇଛି ଆପଣଙ୍କର ଟାଇପ୍ସ ଅଫ୍ ନମ୍ବର ଦେଖିବେ। ଟାଇପ୍ସ ଅଫ୍ ନମ୍ବରରେ ରିକରିଂ ଶେଷ ଆଡ଼କୁ ମୁଁ ସବୁ କ୍ୱେଶ୍ଚିନ୍ କରେଇଛି ଏମିତି। ରିକରିଂ ଡେସିମାଲ ନମ୍ବର ଦେଖିନାହାନ୍ତି ତ ଯାଇକି ପୁରା ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ। ପୁରା ଡିଟେଲ୍ସରେ ଅଛି, ହେଲା, କ'ଣ ପାଇଁ, କାହିଁକି, କେମିତି ହେଲା, ସବୁ ବତା ହେଇଛି, ହେଲା। ବର୍ତ୍ତମାନ ଆମେ ଏତେ ଡିଟେଲ୍ସ ଯିବାନି, ଡାଇରେକ୍ଟ ସଲ୍ୟୁସନ୍ କରିବା। କ'ଣ ନା ଏଠି ବି ସର୍ଟକଟ୍ ବତାଉଛି, ଦେଖନ୍ତୁ। ଯେତିକିଟା ଉପରେ ବାର ଥିବ ନା, ସେତିକିଟା ରଖିବେ ନମ୍ବର, ବାକି ଗୁଡ଼ାକୁ ମାଇନସ୍ କରିଦେବେ, ବୁଝିପାରିଲେ? ସେଥିପାଇଁ 527 ମାଇନସ୍ 5 କଲି, ଡିଭାଇଡ଼ ବାଇ ଯେତିକିଟା ଉପରେ ବାର ଅଛି ସେତିକିଟା ନ ଲେଖିବେ, ଯାହା ଉପରେ ବାର ନାହିଁ ସେଟା ଜିରୋ, ବୁଝିପାରିଲେ? ମାଇନସ୍ ପୁଣି ଦେଖନ୍ତୁ, ଏଠି 325 ଦେଇଛି, ଉପରେ ବାର କେତେଟା ଉପରେ ଅଛି? ଦୁଇଟା ଉପରେ ଅଛି, ତ 325। ବାର କାହା ଉପରେ ନାହିଁ? 3 ଉପରେ ନାହିଁ, ତ ତାକୁ ହଟେଇଦେବା, ବାଇ ମାଇନସ୍ 3। ଆଚ୍ଛା, 990, କାହିଁକିନା ବାର ଗୋଟିଏ ନମ୍ବର ଉପରେ ନାହିଁ, ତ ନା 99। ଦୁଇଟା ଉପରେ ବାର ଅଛି, ହଁ ନା ନାଇଁ? 99। କ୍ଲିୟର? ଏସବୁ ସର୍ଟକଟ୍ ମୁଁ ବତେଇଛି ଆପଣଙ୍କୁ, ଦେଖିନେବେ ସେଠି। 224 ମାଇନସ୍ 2, ବୁଝିହେଲା? ଡିଭାଇଡ଼ ବାଇ ଏଠି ବି ସେତିକି, କେତିକି? 990 ହେଲା। ଏବେ ଯଦି ଆମେ ୟାକୁ ସଲ୍ଭ କରିବା, ଦେଖନ୍ତୁ, ଆଉ LCM ନେବାନି ନା ସେପାରେଟ୍ ସେପାରେଟ୍ କରିବାନି, ଡାଇରେକ୍ଟ କର। 990, ଏଠି 527 ମାଇନସ୍ 5 ମାନେ ଜାଣିପାରୁଛନ୍ତି 522, ମାଇନସ୍ 325 ମାଇନସ୍ 3 କେତେ ହେଲା? 322, ପ୍ଲସ୍ 224 ମାଇନସ୍ 2 ମାନେ କେତେ? 222 ହେଲା। ଇଏ 522, 322, ଜାଣିପାରୁଛନ୍ତି 200 ହେଲା, ଆଉ 200 ଇଏ 222 ମାନେ 422, 422, 422 ଡିଭାଇଡେଡ଼ ବାଇ 900। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। A travel from X to Y at a speed of 72 km per hour reaches 180 minute late. 180 minute late ମାନେ 3 hour late ହେଲା, and travel at a speed of 220 km per hour and reaches early 180 minute, ମାନେ ଏଟା ବି କେତେ? 3 ଘଣ୍ଟା ଅର୍ଲି ହେଇଗଲା। ଲେଟ୍ ଅର୍ଲି ହେଲେ ମିଶେଇବାକୁ କହିଛି। ଲେଟ୍ ପ୍ଲସ୍ ଅର୍ଲି ହେଲେ କ'ଣ କରିବା? ଟାଇମ୍କୁ ଆମେ ମିଶାଇଦେବା, ହେଲା, ଚେଞ୍ଜ ଇନ୍ ଟାଇମ୍ଟାକୁ ଆମେ ମିଶାଇଦେବା। ଏଣ୍ଡ ଏବେ ଫର୍ମୁଲା ବି ବତା ହେଇଛି, ଆଗକୁ ପଢ଼ିବା ପରେ କାହିଁକି ହେଲା, କେମିତି ହେଲା। S1 minus S2 divided by S1 minus S2, mod ନେଇଯିବେ ଡେଲ୍ଟା ଟି। ଡେଲ୍ଟା ଟିଟା ହେଲା change in time. Okay, speed କେତେ ଥିଲା ଆଗ? 132। ତାପରେ ସ୍ପିଡ୍ କେତେ ହେଇଛି? 220। ଦୁଇ ଜଣଙ୍କ ଭିତରେ ଟାଇମ୍ ଡିଫରେନ୍ସ କେତେ? 132 ମାଇନସ୍ 220, ବୁଝିହେଲା? Into change in time. Change in time ଜାଗାରେ ଆମେ କେତେ ଲେଖିବା? 6 ଘଣ୍ଟା, ମାନେ ମିଶାଇ ଦେଲି 3 ପ୍ଲସ୍ 3, ବୁଝିପାରିଲେ? Is equal to 6 ଆସିଲା। ଲେଟ୍ ହେଲେ, ଲେଟ୍ ଅର୍ଲି ହେଲେ ମିଶିଯାଏ। ଇଏ ଆପଣଙ୍କର 132 ଇଣ୍ଟୁ ଇଏ 220 ଡିଭାଇଡ଼ ବାଇ। ଏବେ ଦେଖନ୍ତୁ, ଏଠି 88 ନା ହେଲା? ଏଠି କେତେ ଅଛି? 88, 132। ହଁ, ଏବେ ଯଦି 132କୁ କାଟିବା, ଇଏ ଇଣ୍ଟୁ କେତେ? 6। ଦେଖନ୍ତୁ, ମୁଁ 44 ଡାଇରେକ୍ଟ କାଟିଲି, 44 ଟୁ 44ରେ କାଟିଲେ ଇଏ 3, ମୋତେ ଜଣାପଡ଼ୁଛି। 40 ଇଣ୍ଟୁ 3 120, 4 ଇଣ୍ଟୁ 3 12। ଆପଣମାନେ ବି ସେମିତି କରନ୍ତୁ ନା କି ଟାଇମ୍ ବର୍ବାଦ କରନ୍ତୁ ଏମିତି, ହେଲା। ତ ଦେଖନ୍ତୁ, 11 3 33, 33 ଇଣ୍ଟୁ 6, 30 ଇଣ୍ଟୁ 6 180, 3 ଇଣ୍ଟୁ 6 18, ମାନେ 198। ଆଉ ଗୋଟେ ଜିରୋ ଦେବାର ଅଛି, ହେଲା, ଚିପକେଇ ଦେବା, 0 ହେଲା। ତ ଆପଣଙ୍କର କେତେ ହେବ ଆନ୍ସର? 1980 କିଲୋମିଟର। ଚାଲନ୍ତୁ କ୍ୱେଶ୍ଚିନ୍।